ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ବେଲେ କାଣା? ଯେନ୍ଟା କି ତମେ ଖାଲି ଭାର୍ବ ଲଗାବ। କେନ୍ସି ବି ଜିନିଷ, କେନ୍ସି ବି କାମ ଯଦି ଯେନ୍ଟା କି ଅଭ୍ୟାସ ହେ, ୟୁନିଭର୍ସାଲ ଟ୍ରୁଥ ହେ, ସତ୍ ଜିନିଷ ହେ କି ନୀତିଦିନିଆ ଘଟଣା, ସେଟା ପ୍ରେଜେଣ୍ଟ ସିମ୍ପଲ ୟୁଜ ହେସି। ବୁଝିପାରିଲ? ଯେନ୍ଟା କି ଦେଖ, He eats rice. He eats rice. S କାହେଁ ଲାଗଲା? ହିଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବୋଲିକରି ଏସ୍ ଲାଗଲା। ହି ଇଟ୍ସ ରାଇସ୍ଟା ଆକ୍ଟିଭ ଭଏସ ନୁହେଁ, ସେ ଭାତ ଖାଏ ବୋଲେ ପ୍ରାୟ ଭାତ ଖାଏସି ସେ। ବେଲେ ତାହାକେ ପେସିଭ ଭଏସ କଲେ କାଣା ହେବା? ଅବଜେକ୍ଟଟା ରାଇସ୍ ହେ, ହିଟା ସବଜେକ୍ଟ ହେ, ଇଟ୍ସଟା ଭାର୍ବ ହେ, ରାଇସ୍ଟା ଅବଜେକ୍ଟ ହେ। ବେଲେ rice is eaten by him. Rice is eaten by him. ଯଦି ପ୍ରେଜେଣ୍ଟ ସିମ୍ପଲ କେ ତମେ ଯଦି ଆକ୍ଟିଭ ଭଏସ କେ ପେସିଭ ଭଏସ କରବ ବେଲେ ଏମ୍, is, ଆର୍ ଲାଗବାର, ଭାର୍ବ ଥାର୍ଡ ଫର୍ମ। ପିଲାମାନେ ଧ୍ୟାନ ଦିଅ ଯେ ସବୁବେଳେ ଥାର୍ଡ ଫର୍ମ ହେବା ମେନ୍ ଭାର୍ବର ପେସିଭ ଭଏସ କଲେ। ବୁଝିହେଲା? ବେଲେ ହି it's ରାଇସ୍ଟା rice is eaten by him ହେବା ତାର ପେସିଭ ଭଏସ। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବେଲେ କାଣା ଦେଖ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବେଲେ ସବଜେକ୍ଟ ପରେ ଏମ୍, is କିମ୍ବା ଆର୍ ଲାଗବାର, ଭାର୍ବ ନ ଆଇଏନଜି ଲାଗବା। କେନ୍ସି ବି ଜିନିଷ ବର୍ତ୍ତମାନ ଯେନ୍ଟା ଚଲୁଅଛି, ନାଉ ଯେନ୍ଟା ଚଲୁଛି, କଣ୍ଟିନ୍ୟୁ ହଉଛି, ତାର ମାନେ ସେଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଯେନ୍ ଗୋଟେ ଘଟଣାଟେ କାମଟେ ଚଲୁଅଛି। ଧର example, he is eating rice. ସେ ଭାତ ଖାଉଅଛି। He is eating rice. ସେ ଭାତ ଖାଉଅଛି। ବର୍ତ୍ତମାନ ଗୋଟେ କାମଟେ ଚଲୁଅଛି, ଏଟା ଆକ୍ଟିଭ ଭଏସ ନୁହେଁ। ପେସିଭ ଭଏସ କଲେ କାଣା ହେବା? ହେ ଏମ୍, is, ଆର୍ ଲାଗ୍ବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଧ୍ୟାନ ଦିଅ, ସବଜେକ୍ଟ ପରେ ଏମ୍, is, ଆର୍ ଆର୍ ଭାର୍ବ ନ ଆଇଏନଜି ଲାଗ୍ବା। ବେଲେ ତାହାକେ ପେସିଭ ଭଏସ କଲେ ଅବଜେକ୍ଟ ଆଗକେ ଆବା ରାଇସ୍, ଆର୍ ଏମ୍, is, ଆର୍ ଲାଗିକରି ବିଙ୍ଗ ଟେ ଲାଗ୍ବା, BEING, being, ଆର୍ ମେନ୍ ଭାର୍ବର ଥାର୍ଡ ଫର୍ମ ହେବା। ଯେନ୍ତା କି he is eating rice ଟା ରାଇସ୍ ଅବଜେକ୍ଟ ଆଗକେ ହେଲା ରାଇସ୍, ରାଇସ୍ ପରେ is ଲାଗ୍ବା, ତାପରେ ବିଙ୍ଗ ଟେ ଲାଗ୍ବା, BING, rice is being eaten by him. Rice is being eaten by him. ବୁଝିପାରିଲ? ଆଉ ଲାଷ୍ଟଲି ପ୍ରେଜେଣ୍ଟ ପରଫେକ୍ଟ, ଯେନ୍ କାମ କି ହେଇ ସାରିଛି, ହ୍ୟାଜ୍ କିମ୍ବା ହ୍ୟାଭ୍ ଲାଗ୍ସି ଆର୍ ଭାର୍ବର ଥାର୍ଡ ଫର୍ମ ହେସି ପ୍ରେଜେଣ୍ଟ ପରଫେକ୍ଟ ଜାଣିଛ। He has eaten rice. ସେ ଭାତ ଖାଇ ସାରିଛି। He has eaten rice. ଏଟା ଆକ୍ଟିଭ ଭଏସ ନୁହେଁ ଯେ ସେ ଭାତ ଖାଇ, କେନ୍ସି ଗୋଟେ କାମଟେ ଯେ ସରିଯାଇଛି ବେଲେ ସେଟା କାଣା ହେସି? ପ୍ରେଜେଣ୍ଟ ପରଫେକ୍ଟ ହେସି। ବେଲେ ତାହାକେ ଯଦି ପେସିଭ ଭଏସ କର୍ମା ବେଲେ ଅବଜେକ୍ଟ ଆଗକେ ବା ରାଇସ୍, ରାଇସ୍ ପରେ ହ୍ୟାଜ୍ ଲାଗ୍ବା, rice has been eaten by him ହେବା। ବୁଝିପାରିଲ? Rice has been eaten by him ହେବା। ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସର ତିନି ଫର୍ମର ଆକ୍ଟିଭ କେ ପେସିଭ କରବାଟା। ପ୍ରେଜେଣ୍ଟ ଟେନ୍ସର ତିନି ଫର୍ମ ବାବଦ ଜାନଲ, ପ୍ଲସ୍ ତାର ଆକ୍ଟିଭ ଆର୍ ପେସିଭ, ଆକ୍ଟିଭ କେ କେନ୍ତେ ପେସିଭ କରାହେଲେ ଜାନଲ। କର୍ତ୍ତୃବାଚ୍ୟ, କର୍ମବାଚ୍ୟ। ଆକ୍ଟିଭ ଭଏସ ବେଲେ କର୍ତ୍ତୃବାଚ୍ୟ, କର୍ତ୍ତା ପହଲା ରହବା, ଆର୍ ପେସିଭ ଭଏସ ବେଲେ କର୍ମ ପହଲା ରହବା, କର୍ମବାଚ୍ୟ। Okay guys, all the best.